ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ବିରଳ ରେକର୍ଡ, ବିରଳ ଆଓର୍ଟିକ୍ ଡିସେକ୍ସନ ରୋଗର ସଫଳ ଚିକିତ୍ସା। ସମ୍ ହସ୍ପିଟାଲରେ ଦୁଇ ଜଣ ରୋଗୀଙ୍କର aortic root and total arch replacement surgery କରାଯାଇଛି। ତେବେ ଏଭଳି ଗୋଟିଏ ଅପରେସନ ଓଡ଼ିଶାରେ ପ୍ରଥମ ସମ୍ ହସ୍ପିଟାଲରେ ସମ୍ଭବ ହୋଇପାରିଛି। ଏହି ଅପରେସନ ପାଇଁ 15 ଘଣ୍ଟାର ସମୟ ଲାଗିଥିଲା। ବିଏସ୍କେୱାଇ କାର୍ଡରେ ମାତ୍ର 4ରୁ 5 ଲକ୍ଷ ଟଙ୍କାରେ ଏହି ଅପରେସନ ସମ୍ଭବପର ହୋଇଛି।
We are able to do that, and ଆମେ ବହୁତ ଖୁସି that we are able to serve all people across the state.
ଇଏ ହେଉଛନ୍ତି ଦେବଗଡ଼ ଜିଲ୍ଲାର 26 ବର୍ଷୀୟ ଅନାଦି ଚରଣ ସାହୁ, ଆଉ ଇଏ ହେଉଛନ୍ତି ତାଳଚେରର 22 ବର୍ଷୀୟ ବିଶ୍ୱଜିତ ବେହେରା। ଏ ଦୁଇ ଜଣ ବିରଳ ଆଓର୍ଟିକ୍ ଡିସେକ୍ସନ ରୋଗରେ ପୀଡ଼ିତ ଥିଲେ। ଉଭୟଙ୍କର ଚେଷ୍ଟ ପେନ୍ ହେବା ସହିତ ସବୁବେଳେ ଥକ୍କା ଲାଗୁଥିଲା। ବିଭିନ୍ନ ସ୍ଥାନରୁ ନିରାଶ ହେବା ପରେ ଦୁହେଁ ଆଇଏମ୍ଏସ୍ ସମ୍ ହସ୍ପିଟାଲ ଆସିଥିଲେ। ଏ ରୋଗର ଲକ୍ଷଣ ହେଲା, ହାର୍ଟରୁ ଯେଉଁ ଶିର ଦେଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ପ୍ରବାହିତ ହୁଏ, ତାହା କିଛି ସ୍ଥାନରେ ଫାଟି ଯାଇଥାଏ। ତେଣୁ ସବୁ ଅଙ୍ଗକୁ ରକ୍ତ ଠିକ୍ସେ ପହଞ୍ଚି ପାରେନି, ଯାହାଫଳରେ କିଡନୀ, ହାର୍ଟ, ଫୁସ୍ଫୁସ୍ କାମ କରେନି। ଠିକ୍ ସମୟରେ ଚିକିତ୍ସା ନହେଲେ ହଠାତ୍ ରୋଗୀର ମୃତ୍ୟୁ ହୁଏ। ଏଭଳି ଏକ ବିରଳ ଏବଂ ଜଟିଳ ରୋଗର ଚିକିତ୍ସା ସମ୍ ହସ୍ପିଟାଲର କାର୍ଡିଆକ୍ ସର୍ଜରୀ ବିଭାଗରେ ସମ୍ଭବ ହୋଇପାରିଛି, ଯାହା ଓଡ଼ିଶାରେ ପ୍ରଥମ।
ଏ ଯେଉଁ କେସ୍ଟି କରିଛୁ, ଏଥିରେ କ'ଣ କରାହେଇଛି? ପ୍ରଥମେ ଯେଉଁ କେସ୍ଟି, ଯେଉଁ ଅନାଦି ବୋଲି, ତାଙ୍କର ମାରଫାନ୍ ସିଣ୍ଡ୍ରୋମ୍, ଗୋଟେ ଜେନେଟିକାଲି ପ୍ରିଡିସ୍ପୋଜ କଣ୍ଡିସନ୍। ତାଙ୍କର ସେଇ ଯେଉଁ ଡିସେକ୍ସନଟି, ମାନେ ସେ ମୁଖ୍ୟ ଶିରାଟି ଯେଉଁ ହାର୍ଟରୁ ବାହାରିଥାଏ, ସେଇଟା ଯେମିତି ଚିରି ହେଇକିନା ବ୍ରେନ୍ର ସର୍କୁଲେସନ୍, ହାତର ସର୍କୁଲେସନ୍, ଏମିତି କରିକିନା ସବୁ ସେ ପାର୍ଟଟାକୁ ପୁରା ଚିରି ଦେଇଥିଲା, ଯେଉଁଟାକି ଗୋଟେ ବହୁତ ବଡ଼ ଜୀବନ ପ୍ରତି ବିପଜ୍ଜନକ ସିଚୁଏସନ୍ ଯେଉଁଟା। ତ ତାହାର ସୁଚାରୁ ରୂପେ ଆମେ ସର୍ଜରୀ କରିକି ସକ୍ସେସଫୁଲ୍ ହେଇପାରିଛି।
ବହୁତ ଚ୍ୟାଲେଞ୍ଜିଂ ଥିଲା। 15-16 ଘଣ୍ଟାର ଅପରେସନ୍ ଥିଲା। ତାପରେ ଅପରେସନ୍ ପରେ ଆଇସିୟୁରେ ପେସେଣ୍ଟ ଏତେ ଦିନ ରହିଲା। ତାକୁ ପୁଣି ଇନଫେକ୍ସନ୍ରୁ ପ୍ରିଭେଣ୍ଟ କରିବା, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ବହୁତ ସାରା ବ୍ଲଡ଼ ଦେବାକୁ ପଡ଼ିଛି ତାକୁ। ଭେଣ୍ଟିଲେଟରରେ ବି 3-4 ଦିନ ଖଣ୍ଡେ ତାକୁ ରଖିବାକୁ ପଡ଼ିଥିଲା।
ଏହି ଅପରେସନକୁ aortic root and total arch replacement surgery କୁହାଯାଉଛି। ଦୁଇ ରୋଗୀ ଅନାଦି ଏବଂ ବିଶ୍ୱଜିତଙ୍କର ତଣ୍ଟିରୁ ମସ୍ତିଷ୍କ ପର୍ଯ୍ୟନ୍ତ ଦୁଇଟି ଆର୍ଟିଫିସିଆଲ ଭେନ୍ ଲଗାଯାଇଛି। ଉଭୟଙ୍କର ସର୍ଜରୀ ପାଇଁ ଲାଗିଥିଲା 15 ଘଣ୍ଟାର ସମୟ। ବର୍ତ୍ତମାନ ଦୁଇ ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ରାଜ୍ୟ ସରକାରଙ୍କର ବିଏସ୍କେୱାଇ କାର୍ଡରେ ଉଭୟଙ୍କର ସର୍ଜରୀ ହୋଇଛି। ମାତ୍ର 4-5 ଲକ୍ଷ ଟଙ୍କାରେ ସମ୍ ହସ୍ପିଟାଲରେ ଅପରେସନ ହୋଇଛି। ନୂଆ ଜୀବନ ପାଇଥିବାରୁ ସମ୍ ହସ୍ପିଟାଲର ଡାକ୍ତରୀ ଟିମ୍କୁ ଧନ୍ୟବାଦ ଦେଇଛନ୍ତି ଅନାଦି ଓ ବିଶ୍ୱଜିତ ଏବଂ ତାଙ୍କ ପରିବାର।
ପହିଲା ଯାଇଥିଲୁ ଆମେ ବୁର୍ଲା ହସ୍ପିଟାଲ। ବୁର୍ଲା ହସ୍ପିଟାଲ କହିଲା, ମୁଁ ପାରିବିନି, ତୁମେ ଯାଅ ଆପୋଲୋ ହସ୍ପିଟାଲ। ଆପୋଲୋ ହସ୍ପିଟାଲ ଆସିଲୁ, ଆପୋଲୋ ହସ୍ପିଟାଲ ବି ଫେରାଇଦେଲା। ସେଠୁ ଆସିଲୁ ସାର୍ଙ୍କଠୁ। ସାର୍ ମୋତେ ଭଲ କରିଛନ୍ତି। ଦେବାଶିଷ ସାର୍ ହିଁ ମୋ ପାଇଁ ଭଗବାନ। ଛାତିଟା ପୁରା ପୀଡ଼ା ହେଉଥିଲା, ଧେଁସେ ଧେଁସେ ଲାଗୁଥାଏ, କଥା କହିପାରୁନଥିଲି। ସକାଳୁ ଉଠିଲା ବେଳେ ବହୁତ ପୀଡ଼ା ହେଉଥାଏ।
ମୁଁ ବେଶୀ କିଛି ମୋର କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଏବେ ଯେତେବେଳେ ଟିକେ ଟିକେ ଜାଣୁଛି ନା, ମୋର ଟିକେ କ୍ରିଟିକାଲ୍ କେସ୍ ଥିଲା ତ ସାର୍ ବି ବହୁତ ମାନେ ସପୋର୍ଟିଂ, ବହୁତ ସପୋର୍ଟ କଲେ।
ସପ୍ତାହକ ଭିତରେ ଏଭଳି ବିରଳ ରୋଗର ଚିକିତ୍ସା କରା ନଗଲେ 100 ଜଣ ରୋଗୀଙ୍କ ମଧ୍ୟରୁ 63 ଜଣଙ୍କର ମୃତ୍ୟୁ ହୋଇଥାଏ। 2 ସପ୍ତାହରେ ଆଖି ବୁଜନ୍ତି 74 ଜଣ। ତେବେ ପୂର୍ବରୁ ଏଭଳି ବିରଳ ରୋଗରୁ ଆରୋଗ୍ୟ ଲାଭ ପାଇଁ ରୋଗୀଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା। କିନ୍ତୁ ଏବେ ସମ୍ ହସ୍ପିଟାଲରେ ଏଭଳି ରୋଗର ସଫଳ ଚିକିତ୍ସା ନୂଆ ଆଶା ସଞ୍ଚାର କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।